ମାଲକାନଗିରି ଜିଲ୍ଲା MV 50 ଗ୍ରାମରେ ଚଳିତ ପଞ୍ଚାୟତ ନିର୍ବାଚନ ପରଠାରୁ ଜଣେ ଗୃହରକ୍ଷୀ ଗାଁ ଲୋକଙ୍କୁ ହଇରାଣ କରିବା ସହ ମହିଳାଙ୍କୁ ଦୁର୍ବ୍ୟବହାର କରୁଥିବା ଅଭିଯୋଗ ନେଇ ଏସପିଙ୍କ ଦ୍ୱାରସ୍ଥ ହେଲେ ଗ୍ରାମବାସୀ। ସୂଚନା ଅନୁଯାୟୀ, ମାଲକାନଗିରି ଜିଲ୍ଲାର କୋରକୁଣ୍ଡା ବ୍ଲକର MV 50 ଗାଁର ଗତ ପଞ୍ଚାୟତ ନିର୍ବାଚନ ପରଠାରୁ ସୁଜିତ ମଣ୍ଡଳ ନାମକ ଜଣେ ବ୍ୟକ୍ତି ଗାଁର ଯୁବକଙ୍କୁ ମିଛ କେସ୍ରେ ଫସାଇ ଦେବି ବୋଲି କହି ଧମକ ଦେଇ ଆସୁଥିବା ବେଳେ କିଛି ଯୁବକଙ୍କ ନାମରେ କେସ୍ ରୁଜୁ ମଧ୍ୟ କରିଛି। ତେବେ କିଛି ଯୁବକଙ୍କ ନାମରେ କେସ୍ ରୁଜୁ ମଧ୍ୟ କରିଛନ୍ତି। ତେବେ ସେ ଜଣେ ଗୃହରକ୍ଷୀ ହୋଇଥିବା ବେଳେ ସେ ନିଜକୁ ଜଣେ ରାଜନୈତିକ ବ୍ୟକ୍ତି ଓ ବହୁ ନେତାଙ୍କୁ ଜାଣିଛି। ଏହା ସହ ମୁଁ ପୋଲିସର ଅଛି କହି ଭୟଭୀତ କରାଇବା ସହ ଧମକ ଚମକ ଦେଉଥିଲେ। ଏହା ବ୍ୟତୀତ ମହିଳାମାନଙ୍କ ସହ ମଧ୍ୟ ଦୁର୍ବ୍ୟବହାର କରୁଥିବା ବେଳେ ଏଥିରେ ଅତିଷ୍ଠ ହୋଇ ଗ୍ରାମବାସୀମାନେ ବାଧ୍ୟ ହୋଇ ମାଲକାନଗିରି ଏସ୍ପି ନୀତେଶ ବାଧାନୀଙ୍କୁ ଗୁହାରି ଜଣାଇବାକୁ ଆସି ଏହି ଲିଖିତ ଦାବିପତ୍ର ଦେବା ସହ ସମ୍ପୃକ୍ତ ଗୃହରକ୍ଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଅନୁରୋଧ କରିଛନ୍ତି।
ୱାର୍ଡ଼ ମେମ୍ବର ଭୋଟ ହେଇଥିଲା, ମୋ ୱାଇଫ୍କୁ ଛିଡ଼ା କରିଥିଲି। ତା ବିରୋଧରେ ସୁଜିତ ମଣ୍ଡଳ, ତାଙ୍କ ୱାଇଫ୍, ସେ ଜଣେ ଚାକିରି କରୁଛି ବାଲିମେଲା ଥାନାରେ, ତାଙ୍କ ସ୍ତ୍ରୀକୁ ଠିଆ କରିଥିଲେ। ଗାଁ ଲୋକ ଇଚ୍ଛା ନାହିଁ ବି, ତଥାପି ସେ ଜବରଦସ୍ତି କେତେ ଲୋକ ମିଶିକରି ତାଙ୍କୁ ଛିଡ଼ା କଲେ ଆଉ ଲୋକଙ୍କୁ ଭିଡ଼ରେଇକିନା ଭୋଟ ହାସିଲ କରି, ଲୋକଙ୍କୁ ଗାଁରେ ଗାଁରେ ଘରେ ଘରେ ଯାଇକରି ଭିଡ଼ରେଇକରି, ଲୋକଙ୍କୁ ଭୟ ଦେଖାଇକରି ଭୋଟ ନେଇକରି ସେ ଗୋଟେ ଭୋଟରେ ୱିନ୍ ହେଇଛି। ତଥାପି ସେ ରି ଇଲେକ୍ସନ୍ ପାଇଁ କୋରକୋଣ୍ଡା ବ୍ଲକରେ ମୁଁ କହିଥିଲି, ସେ ରି ଇଲେକ୍ସନ୍ ବି କରାଇନାହାନ୍ତି।
ମେନ୍ ପ୍ରୋବ୍ଲେମ୍ କ'ଣ ହେଉଛି ତମକୁ କୁହନ୍ତୁ।
ମେନ୍ ପ୍ରୋବ୍ଲେମ୍, କିଛି ଦିନ ତଳେ ଗୋଟେ ଝିଅ, ମାନେ ଆମ ଗାଁର ଭବେଶ ମଣ୍ଡଳ ଜଣେ ଝିଅଙ୍କୁ ନେଇକରି ଯାଇଥିଲା। ସେ ଝିଅର ବୟସ ବି ହେଇଯାଇଛି, ପୁଅର ବି ବୟସ ହେଇଯାଇଛି। ସେ ଝିଅ ଘରଠୁ ଆମ ଗାଁରେ ମିଟିଂରେ ଆସିଥିଲା। ମିଟିଂରେ ଆସିକରି ମୁଁ ସେ ମିଟିଂରେ କଥା କହିଥିଲି ଯେ ଝିଅ ପୁଅର ବୟସ ହେଇଗଲା, ଟିକେ କଥା ହେଲି ବୋଲି ମୋ ନାଁରେ କିଡ଼ନାପିଂ କେସ୍ ଦେଇଦେଲା। ମୁଁ ଚାହୁଁଛି, ମୁଁ କିଛି ଦୋଷ କରିନି, କାହିଁକି ବାରମ୍ବାର ଏମିତି କରୁଛି? ଆଗରେ ବି ମୁଁ ଯେତେବେଳେ ୱାର୍ଡ଼ ମେମ୍ବର ଭୋଟରେ ଗୋଟେ ଭୋଟରେ ହାରିଥିଲି, ସେତେବେଳେ ବି ଗୋଟେ ମିଛ କେସ୍ରେ ମାନେ ମୋତେ ଥାନାକୁ ଆଣିଥିଲେ।
କିଏ?
ସେ ସୁଜିତ ମେନ୍, ତା ସହିତ ଅଛି ସପନ ଭାବୁକ, ସୁଜିତ ମଣ୍ଡଳ ଆଉ ଅଛି ତାଙ୍କ ସହିତ। ସେ ବାଲିମେଲା ଥାନାରେ ହୋମଗାର୍ଡ଼ ଅଛି। ସେ ଗୋଟେ ହୋମଗାର୍ଡ଼ କାହିଁ ଗାଁରେ ଆସିକରି ରାଜନୀତି କରୁଛି ଆଉ ବାରମ୍ବାର ଆମକୁ କାହିଁ ହଇରାଣ କରୁଛି? ଏହାର ଗୋଟେ ନ୍ୟାୟ ଚାହୁଁଛି। ଆଜି ଏସ୍ପି ଅଫିସକୁ ଆସିଛି ଗୋଟେ ନ୍ୟାୟ ପାଇଁ।
ମାଲକାନଗିରିରୁ ହୃଷିକେଶ ସେଠୀଙ୍କ ରିପୋର୍ଟ, କାମୟାବ ଟିଭି।